ବିଜୁ ପଟ୍ଟନାୟକ ବିମାନବନ୍ଦରର ରନୱେ ରିକାର୍ପେଟିଂ କାମ ପାଇଁ 8 ମାସ ଲାଗିବ। ତେଣୁ ପ୍ରଭାବିତ ହେବ ଉଡ଼ାଣ। ଏଥିସହିତ ଯାତ୍ରୀଙ୍କର ଯିବା ଆସିବା ମଧ୍ୟ କମିବ। ତେଣୁ ଟୁର୍ ଅପରେଟର ଆଉ ବ୍ୟବସାୟୀମାନେ ଚିନ୍ତାରେ ବଢ଼ିଗଲାଣି। ସେପଟେ ଯାତ୍ରୀଙ୍କର କହିବା ହେଲା, ବିମାନ ଉଡ଼ାଣ କମିଲେ ପିକ୍ ଆୱାରରେ ଭଡ଼ା ବଢ଼ିବା ସମ୍ଭାବନା ରହିଛି।
ଆଗକୁ 8 ମାସ କଷ୍ଟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ରନୱେ ମରାମତି ପାଇଁ ଲାଗିବ 8 ମାସ। ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 1ରୁ ମାର୍ଚ୍ଚ 31 ଯାଏ ରାତି 10ରୁ ସକାଳ 5:30 ଯାଏ ହେବ ମରାମତି। ଦ୍ୱିତୀୟ ପର୍ଯ୍ୟାୟରେ 2020 ଏପ୍ରିଲ 1ରୁ ଜୁନ୍ ଶେଷ ପର୍ଯ୍ୟନ୍ତ ମରାମତି ସମୟରେ ସକାଳ 10ଟା 30ରୁ ସନ୍ଧ୍ୟା 6ଟା ଯାଏ ଉଡ଼ାଣ ବନ୍ଦ ରହିବ। ତେଣୁ ଏହି ସମୟରେ ପ୍ରଭାବିତ ହେବ ପର୍ଯ୍ୟଟନ, ଟୁର୍ ଆଣ୍ଡ ଟ୍ରାଭେଲ ଏବଂ ହୋଟେଲ ଶିଳ୍ପ। ଏବେ ଦୈନିକ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ପ୍ରାୟ 32ଟି ଉଡ଼ାଣ ହେଉଛି। ସେ ଭିତରେ ରହିଛି 30ଟି ଅନ୍ତର୍ଦେଶୀୟ ଓ 2ଟି ଅନ୍ତର୍ଜାତୀୟ ଉଡ଼ାଣ। ବର୍ଷକୁ ପ୍ରାୟ 65,000 ଯାତ୍ରୀ ଏହି ବିମାନ ବନ୍ଦର ଦେଇ ଯାତ୍ରା କରିଥାନ୍ତି। ତେବେ 8 ମାସ ଧରି ମରାମତି କାମ ପାଇଁ ବିମାନ ଉଡ଼ାଣ ସଂକୁଚିତ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା କମିବ। ତେଣୁ ଟୁର୍ ଅପରେଟରଙ୍କ ଆଶଙ୍କା ବଢ଼ିଛି।
ଅବଭିୟସଲି ଡୋମେଷ୍ଟିକଟା ବହୁତ ଇଫେକ୍ଟେଡ଼ ହେବ, କାହିଁକି ଡୋମେଷ୍ଟିକ୍ ଆମର ଏଠି 25ଟା 30ଟା କହିବାକୁ ଗଲେ ଡିପାର୍ଚର ଅଛି, 30ଟା ଡିପାର୍ଚର ଅଛି ଯେଉଁଟାକି ଇଫେକ୍ଟେଡ଼ ହେବ। ଆଉ ଇଣ୍ଟରନ୍ୟାସନାଲ୍ ଓନ୍ଲି 2ଟା ଡିପାର୍ଚର ଥିଲା ରାତିରେ, ତେଣୁ ସେଇଟା ଆମର ଇଫେକ୍ଟେଡ଼ ହେବ। ଆଉ ଏଥିରେ ଟୁରିଜମ୍ କାଫି, ଓଡ଼ିଶାରେ ଟୁରିଜମ୍ ବି ପ୍ରଭାବିତ ହେବ।
ରନୱେ ମରାମତିର ପ୍ରଭାବ ହୋଟେଲ ଶିଳ୍ପ ଉପରେ ମଧ୍ୟ ପଡ଼ିବ। ଓଡ଼ିଶା ହୋଟେଲ ଆସୋସିଏସନ କହିଛି, କ୍ରମାଗତ ଭାବେ ବିମାନ ଉଡ଼ାଣ ସଂଖ୍ୟା ବଢ଼ିଥିବାରୁ ରାଜ୍ୟରେ ପଞ୍ଜୀକୃତ 350 ହୋଟେଲ ଶିଳ୍ପ ମଧ୍ୟ ତିଷ୍ଠିଛନ୍ତି। ଯଦି ଯାତ୍ରୀଙ୍କ ସଂଖ୍ୟା କମିବ, ତାହେଲେ ହୋଟେଲ ବେପାର ମାନ୍ଦା ହେବ। ସେପଟେ ନିୟମିତ ଯାତ୍ରୀଙ୍କ ମତରେ ବିମାନ ସଂଖ୍ୟା କମିଲେ ପିକଅପ୍ ଆୱାରରେ ବଢ଼ିଯିବ ଭଡ଼ା। ତେଣୁ କ୍ରମାଗତ ଭାବେ ଚାହିଦାକୁ ଲକ୍ଷ୍ୟରେ ରଖି ମରାମତି ପୂର୍ବରୁ ବିକଳ୍ପ ବ୍ୟବସ୍ଥା କରାଯିବା ଆବଶ୍ୟକତା ଥିଲା।
ନିହାତି ଭାବରେ ରାତିରେ ସାଧାରଣତଃ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ମାନେ ଆସନ୍ତି ଏବଂ ସେହି ସମୟରେ ସେମାନଙ୍କ ଯେଉଁ ଗେଷ୍ଟ ବାହାରୁ ଆସନ୍ତି, ତାଙ୍କ ପାଇଁ ହୋଟେଲର ବହୁତ ଆବଶ୍ୟକତା ଥାଏ। ନିହାତି ଭାବରେ ହୋଟେଲ ଇଣ୍ଡଷ୍ଟ୍ରି ଉପରେ ସାମୟିକ ତା'ର ପ୍ରଭାବ ରହିବ। ଆଉ ଆମେ ବି ଗଲା କାଲି ବି ଡାଇରେକ୍ଟର ଏୟାରପୋର୍ଟଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ଫେଜ୍ ବାଇ ଫେଜ୍ ସେଇଟାକୁ ଖୁବ୍ ଜଲ୍ଦି ସାରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଆମେ ଲେଖିକି ଦେଇଥିଲୁ।
ଆଗରୁ ଚିନ୍ତା କରି ଇନଫ୍ରାଷ୍ଟ୍ରକ୍ଚରରେ କିଛି ଚେଞ୍ଜେସ୍ କରି, ଆଉ ଗୋଟେ ରନୱେ କରି, ତାପରେ ୟାକୁ ରିପେୟାର ମେଣ୍ଟେନାନ୍ସ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ହଠାତ୍ ଡିସିସନ୍ ନେଇ ୟାକୁ 8 ମାସ ବନ୍ଦ କରିଦେବା ଦ୍ୱାରା ଲୋକ ବହୁତ ଆଫେକ୍ଟେଡ଼ ହେବେ।
ବିଜୁ ପଟ୍ଟନାୟକ ବିମାନ ବନ୍ଦର ରନୱେର ଲମ୍ବା ପ୍ରାୟ 9000 ଫୁଟ। ତେବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ଏହାକୁ ସମ୍ପ୍ରସାରିତ କରାଯିବାର ଆବଶ୍ୟକତା ଅଛି। ତାଛଡ଼ା ଗତ 10 ବର୍ଷରୁ ଅଧିକ ସମୟ ଧରି ମରାମତି ହୋଇନାହିଁ ରନୱେ। ତେଣୁ ଏହାର ମରାମତି ଆବଶ୍ୟକ ପଡ଼ିଛି ବୋଲି ପୂର୍ବରୁ କହିସାରିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।